ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ କଂଗ୍ରାଚୁଲେସନ୍, ଆଉ ଯେଉଁମାନେ କି ଆପଣମାନେ ଏଥର ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି। ଆପଣଙ୍କର 14 ମେରୁ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର କଟକରେ। ତ ନିଶ୍ଚିତ ରୂପେ ଆପଣ ମନରେ ଆସୁଥିବ, ଯେଉଁମାନେ ତ ଆଗରୁ ଅଲରେଡ଼ି ଇଣ୍ଟରଭ୍ୟୁ ଆପଣ ଦେଇଛନ୍ତି, ସେକେଣ୍ଡ ଟାଇମ୍ ଦେଉଛି, ଆପଣ ଜାଣିଥିବେ, କିମ୍ବା ଯେଉଁମାନେ ନୂଆରେ ପ୍ରଥମ ଥର ପାଇଁ ଦେବେ, ତ ଆପଣ ସେମାନଙ୍କ ଭିତରେ ବହୁତ ସାରା ପ୍ରଶ୍ନ ଆସେ, ସାର୍, କେଉଁ କେଉଁ ପାର୍ଟରୁ କୋଶ୍ଚିନ୍ ପଚରାଯିବ, କ'ଣ ମୁଁ ପ୍ରିପାରେସନ୍ କରିବି, ମୋ ଅପସନାଲ୍ ବିଷୟରେ କୋଶ୍ଚିନ୍ ପଚରାଯିବ କି, ମୋ ଗାଁ ବିଷୟରେ କୋଶ୍ଚିନ୍ ପଚରାଯିବ କି, ଏସବୁ ପୁରା ରହେ। ତେଣୁକରି ଯେଉଁମାନେ ବି ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ରଥମ ଥର ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ନିଶ୍ଚିତ ରୂପେ କହିବି ସମସ୍ତଙ୍କୁ, ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ପ୍ରଥମ କଥା ଦେଖନ୍ତୁ, ଯଦି ଆମେ କହିବା ଏଇଠୁ ଆକ୍ଚୁଆଲି ଯେଉଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଯେଉଁ ବୋର୍ଡ଼ ରହିଛି, ସିଏ ଆକ୍ଚୁଆଲି ଆମଠୁ ଏକ୍ସପେକ୍ଟ କ'ଣ କରେ ନା ଦେଖିଲେ। ତ ପ୍ରଥମ କଥା ହେଲା କି ଯେହେତୁ ଆପଣ ପ୍ରଶାସନିକ ସେବା ଅଧିକାରୀ ହେବାକୁ ଯାଉଛନ୍ତି, ତ ଆପଣଙ୍କର ପ୍ରଥମ କଥା ହେଲା କ୍ଲାରିଟି ଅଫ୍ ଥଟ୍ ବହୁତ ଜରୁରୀ। ଯାହା ବି ଆପଣ ଭାବୁଛନ୍ତି, ସଠିକ୍ ଭାବିବା ଦରକାର, ସଠିକ୍ ଆନ୍ସର୍ ରହିବା ଦରକାର। ତେଣୁକରି ପ୍ରଶ୍ନ ପଚାରିଲେ ସେଥିପାଇଁ ଆପଣ ସଠିକ୍ ଆନ୍ସର୍ ଫଟାସ୍କିନା ଆପଣ ମନରୁ ବାହାରିବା ଦରକାର, ସେ କଥା। ସେକେଣ୍ଡ କଥା, ଆପଣ କନଫିଡେନ୍ସ, ଯାହା ବି କହିବେ କନଫିଡେନ୍ସିଆଲି ଆପଣଙ୍କୁ କହିବାକୁ ପଡ଼ିବ, ଆଖିକୁ ଆଖି ମିଶାଇ କରିବାକୁ ପଡ଼ିବ, କହିବାକୁ ପଡ଼ିବ, ତାକି ଆପଣ ବଡ଼ି ଲାଙ୍ଗୁଏଜ୍ ସହି ରହିବା ଦରକାର। କିନ୍ତୁ ଓଭର କନଫିଡେନ୍ସ ନାହିଁ, ଯାହାକି ଯାହା ପଚାରିବେ ମୁଁ ଯାହା କହିବି, କନଫିଡେନ୍ସ ସହିତ କହିବାକୁ ପଡ଼ିବ। ଯଦି କୌଣସି ପ୍ରକାର ଆପଣ ଗୋଟେ ଆନ୍ସର୍ ଦେଉଛନ୍ତି, ସେଠି ଯଦି କାଉଣ୍ଟର କ୍ୱେଶ୍ଚିନ୍ କରାହେଉଛି, "Sorry, I am not actually remember it now, you can say it," ହେଲା ଦେଖିଲେ ଆପଣଙ୍କର ବାରମ୍ବାର କିନ୍ତୁ ଚେକ୍ କରିବାକୁ ପଡ଼ିବ, କନଫିଡେନ୍ସ ସହିତ କହିବାକୁ ପଡ଼ିବ, କିନ୍ତୁ ବେଶୀ ଓଭର କନଫିଡେନ୍ସ ବି ହେବା ଉଚିତ ନାହିଁ। ହେଲା ଦେଖିଲେ, ସେଠି ସମୟ ସମୟ କ'ଣ ହେଇଯାଏ ନା ଗୋଟେ ବେଡ୍ ଇମ୍ପ୍ରେସନ୍ କ୍ରିଏଟ୍ କରେ, ତାକୁ ଆପଣ ଧ୍ୟାନ ରଖିବାକୁ ପଡ଼ିବ। ତୃତୀୟ କଥା ଦେଖିବା ଏଇଠି ଆପଣଙ୍କର ତ ମୁଖ୍ୟ କଥା ଆପଣଙ୍କର ଓଡ଼ିଶାର, ଯେହେତୁ ଆମର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପାଇଁ ଦେବେ, ଓଡ଼ିଶା ଉପରେ ଟିକେ ଆୱାରନେସ୍ ରହିବା ଦରକାର। ଓଡ଼ିଶାର ଯେଉଁ ବି ଏବେ ରିସେଣ୍ଟ ଅପଡେଟ୍ସ ରହିଛି ଘଟଣା, ତା ଉପରେ ଆପଣ ଟିକେ ନିଶ୍ଚିତ ରୂପେ ଆପଣ ଆଇଡ଼ିଆ ରହିବା ଦରକାର। ଓଡ଼ିଶା ଫର୍ମେସନ୍ଠୁ ନେଇକି ଏବେ ରିସେଣ୍ଟ ଇଭେଣ୍ଟସ୍ ହେଲା, ସବୁ ବିଷୟରେ ଆପଣ ଆଇଡ଼ିଆ ରହିବା ଦରକାର। ଦେନ୍ ଆପଣଙ୍କ ଭିତରେ ବି ଏଇଟା ଚେକ୍ କରାଯାଏ ଯେ ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଟେମ୍ପରାମେଣ୍ଟ କେମିତି କ'ଣ ରହିଛି ଆପଣଙ୍କର। ଦେନ୍ ଅନେଷ୍ଟି ଆଉ ଯଦି ଆମେ ଦେଖିବା ଇଣ୍ଟିଗ୍ରିଟି, ଆକୁ ବି ଆପଣ ଚେକ୍ କରାଯାଏ। ତେଣୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆପଣଙ୍କୁ ଫର୍ମେସନ୍ କରାଯାଏ, ଯେଉଁଟାକି ଆପଣଙ୍କର ବଡ଼ି ଲାଙ୍ଗୁଏଜ୍ ହେଇଗଲା, ସୋସିଆଲ କୋହିଜନ୍ ହେଇଗଲା, ଆପଣଙ୍କର ଏଥିକାଲ କୋଶ୍ଚିନ୍ ବି କିଛି ଆପଣ କୋଶ୍ଚିନ୍ ପଚରାଯାଇପାରେ। ହେଲା ଦେଖିଲେ, ଏଇ ପାର୍ଟ ଆପଣ ଲକ୍ଷ୍ୟ କରିବେ। ତେଣୁ ବେସିକ୍ କୋଶ୍ଚିନ୍ ଯଦି ଆମେ କହିବା, ସବୁଠି ଆପଣ ଯେମିତି ଷ୍ଟାର୍ଟ କରାଯାଏ, ଆପଣ କ'ଣ ପଳେଇ ଆସେ ନା ଆପଣଙ୍କର ପର୍ସନାଲ ବ୍ୟାକଗ୍ରାଉଣ୍ଡ ବେସ୍ କୋଶ୍ଚିନ୍ ତ ଷ୍ଟାର୍ଟ ହୁଏ ସବୁବେଳେ ଆପଣଙ୍କ ଇଣ୍ଟରଭ୍ୟୁରେ। ଯେତେବେଳେ ଯାଇକି ଆପଣ ଫାଷ୍ଟ ବସିବେ, ହେଲା ତ ଆପଣ ପଚାରିଦେଲେ, "May I come in, sir?" ପଚାରିଲେ, ଗଲା ପରେ ଆପଣ ଭିତରକୁ ପଳେଇଗଲେ, ଆପଣଙ୍କୁ "Take your seat" କୁହାହେଇଗଲା। ଦେଲା ବସିଲା ପରେ କୋଶ୍ଚିନ୍ ଷ୍ଟାର୍ଟ ହୁଏ କ'ଣ ନା ଫାଷ୍ଟ ସବୁବେଳେ question, "Tell us about yourself." ୟାକୁ ଆପଣ ଭଲରେ କନଫିଡେନ୍ସ ପ୍ରିପାରେସନ୍ କରି ଯାଇଥିବେ ଯେ ଆପଣ ଆପଣଙ୍କ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି, ସେ ବହୁତ ଜରୁରୀ ଆପଣଙ୍କୁ। ଏ କୋଶ୍ଚିନ୍ଟା ଆପଣ ପ୍ରିପାରେସନ୍ କରିବେ, କାହିଁକିନା ମୋଷ୍ଟ ଫ୍ରିକ୍ୱେଣ୍ଟ କୋଶ୍ଚିନ୍ ସବୁଟା ଆସେ, ଯେଉଁଟା ଆପଣ ମକ୍ ଇଣ୍ଟରଭ୍ୟୁ ଆପଣ ଦେଖୁଥିବେ। ହେଲା ଦେଖିଲେ, ଯେଉଁମାନେ ଇଣ୍ଟରଭ୍ୟୁ ଦେଇଥିବେ, ଏଇ କୋଶ୍ଚିନ୍ଟି ଆପଣଙ୍କର ପ୍ରଥମେ ଆପଣଙ୍କୁ ପଚରାଯାଏ। ହେଲା ଦେଖିଲେ, ଦେନ୍ ଆଜି ନେକ୍ସଟ ଦେଖିବା ଆପଣ କ'ଣ ପଳେଇ ଆସିବେ ନା ଆପଣଙ୍କର ସେକେଣ୍ଡ କୋଶ୍ଚିନ୍ ଆଉ ମୋଷ୍ଟ ଫ୍ରିକ୍ୱେଣ୍ଟ କୋଶ୍ଚିନ୍ ଆପଣ ଦେଖିବେ କି ଜାଗାରେ ଆକୁ ଯଦି ଦେଖିବେ ଆପଣଙ୍କର, "Why do you want to join the civil services?" ଏଇ କୋଶ୍ଚିନ୍ଟା ଆପଣ ପ୍ରାୟ ଟାଇମ୍ ଦେଖିବାକୁ ପାଇଥାନ୍ତି। ତେଣୁକରି ଆପଣଙ୍କର ଯେଉଁ ବି ଦେଖନ୍ତୁ, ସବୁବେଳେ ମୁଁ ତ କହେ ଆପଣଙ୍କୁ ସବୁବେଳେ ବାଲାନ୍ସ ଆପ୍ରୋଚ୍ କରିବାକୁ ପଡ଼ିବ। ହେଲା ଦେଖିଲେ, ଏମିତି ନାହିଁ କେଉଁଟା ଗୋଟେ ଏକ୍ସଟ୍ରିମିଷ୍ଟ ଆପ୍ରୋଚ୍ ନାହିଁ। ଯାହା ବି ଆପଣ ଯଦି ଅଧିକାଂଶ ପିଲା କହିଲେ, "I want to do social service," କେଉଁ ଟାଇପ୍ର ସର୍ଭିସ୍ କରିବା ପାଇଁ ଚାହୁଁଛନ୍ତି, କାହିଁକି ସର୍ଭିସ୍ କରିବା ପାଇଁ ଚାହୁଁଛନ୍ତି, କାହିଁକି ଆପଣ ମନରେ ଏଇ ଜିନିଷଟା ଉଦ୍ରେକ ହେଲା, ତ ଆପଣ ତାକୁ ଲକ୍ଷ୍ୟ କରିକି ସବୁବେଳେ ପ୍ରିପାରେସନ୍ ହେଇ ଯାଇଥିବେ। ହେଲା ଦେଖିଲେ, କାହିଁକିନା ଏଇଠି ସାଧାରଣତଃ ଆପଣ କ୍ରସ୍ କୋଶ୍ଚିନ୍ ହୁଏ। ଦେଖିଲେ, ଆପଣ ଯାହା ବି ଗୋଟେ ଆପଣ କହିବେ ତ କ୍ରସ୍ କୋଶ୍ଚିନ୍ ହୁଏ। ତେଣୁକରି ଏଇ କୋଶ୍ଚିନ୍ଟା ଆପଣ ଭଲରେ ଫେସ୍ କରି ଯାଇଥିବେ। ଆଉ ସବୁଠୁ ବଡ଼ କଥା ହେଲା ଦେଖନ୍ତୁ, ଯେତେବେଳେ ଆପଣ ଯିବେ, ଆପଣଙ୍କର ଯେଉଁ ବି ଇଣ୍ଟରଭ୍ୟୁ ପ୍ୟାନେଲ୍ ଆପଣ ମିଳିଲା, ହେଲେ ସେଇଟା ଆପଣ ଫାଷ୍ଟ ଆପଣ କ'ଣ ଆସିବ ନା ଡିଟେଲ୍ ଯେଉଁ ଆପ୍ଲିକେସନ୍ ଫର୍ମ, ଡାଫ୍ ଫର୍ମଟା ଦେବେ, ହେଲା, ତାପରେ ବେସ୍ କରି ହିଁ କୋଶ୍ଚିନ୍ ପଚରାଯାଏ। ସେଇଠୁ ଦେଖିକି ସେଇଠୁ ଆପଣଙ୍କର କଲେଜ ବିଷୟରେ ହେଇପାରେ, ଇନଷ୍ଟିଟ୍ୟୁସନ୍ ବିଷୟରେ ହେଇପାରେ, ଆପଣଙ୍କର ଡିଷ୍ଟ୍ରିକ୍ଟ ବିଷୟରେ ହେଇପାରେ, ଆପଣଙ୍କ ସହରରେ ଯଦି କିଛି ଟୁରିଷ୍ଟ ପ୍ଲେସ୍ ଅଛି ବା ସହର କୌଣସି ପାଇଁ ଗୋଟେ ଫେମସ୍ ଅଛି, ତାପରେ ଆପଣ କୋଶ୍ଚିନ୍ ହେଇପାରେ। ତେଣୁ ଯେତେବେଳେ ବି ଆପଣଙ୍କର ଯେଉଁ ଡାଫ୍ ଫର୍ମ ଫିଲ୍ଅପ୍ କରୁଛନ୍ତି, ଭଲ ଲକ୍ଷ୍ୟ କରି ଫିଲ୍ଅପ୍ କରିବେ, ଯେଉଁଟା ଆପଣ କନଫିଡେନ୍ସ ଅଛନ୍ତି। ହେଲା ନାହିଁ, ଯଦି ତାହା ଦେଉଛନ୍ତି, ତାପରେ ଆପଣ ଟିକେ ଭଲରେ ପ୍ରିପାରେସନ୍ ହେଇଯିବା ବହୁତ ଜରୁରୀ। ମୁଁ ନିଶ୍ଚୟ ରୂପେ ଆପଣମାନଙ୍କୁ କହିବି ପାର୍ଟରେ ଆପଣ ଦେଖିଲେ। ତେଣୁକରି ମେନ୍ କଥା ତ ଆପଣଙ୍କର ଯେଉଁଟା ହୋମ୍ ଟାଉନ୍ ରହିଛି, ହେଲା, ହୋମ୍ ଟାଉନ୍ ଆପଣ ଯେଉଁଠି ରହିଛି, ସେଇଟା ଆପଣଙ୍କର ତାର ଇତିହାସ ବିଷୟରେ ଆପଣ ଟିକେ ଜାଣିଥିବେ, ଇକୋନୋମି ଆକ୍ଟିଭିଟି କ'ଣ କ'ଣ ହୁଏ ସେଇଟା। ଯଦି ଇଣ୍ଡଷ୍ଟ୍ରି ଆପଣଙ୍କର ଅନୁଗୁଳ ହେଇଗଲା, ଇଣ୍ଡଷ୍ଟ୍ରିଆଲ ରାଉରକେଲା ହେଇଗଲା, ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଉପରେ ଆପଣ ଡାଇରେକ୍ଟ କୋଶ୍ଚିନ୍ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ ଆପଣ ଦେଖିଲେ। ହେଲା, ତେଣୁକରି ଆପଣ ଟିକେ ହୋମ୍ ଟାଉନ୍ ଉପରେ ଟିକେ ଭଲ ପ୍ରିପାରେସନ୍ କରି ଯାଇଥିବେ। ଦେନ୍ ଆପଣଙ୍କର ତ ଆପଣ ଡାଫ୍ରେ ଏଜୁକେସନ୍ ଆପଣ ସବୁ ଫିଲ୍ କରିଥିବେ। ହେଲା, ଏଜୁକେସନ୍ ଯାହା ବି ଆପଣ ରହିଛି, ତା ପ୍ରତି ଆପଣଙ୍କର ଭଲ ଆଇଡ଼ିଆ ଥିବା ଦରକାର। ଆପଣଙ୍କୁ ଯେଉଁ ଯେଉଁ ସବଜେକ୍ଟ ଆପଣ ରଖୁଛନ୍ତି, ହେଲା, ଆପଣ ଯାହା ଉପରେ ପଢ଼ିଛନ୍ତି, କାହିଁକି ସେ ସବଜେକ୍ଟ ସିଲେକ୍ଟ କଲେ, ଏ ଉପରେ ବି ଆପଣ ଧ୍ୟାନ ଦେବା ଦରକାର। ଦେନ୍ ଆପଣଙ୍କର ଯଦି ଆପଣ ଡାଫ୍ରେ ସମସ୍ତେ ୱାର୍କ ଏକ୍ସପିରିଏନ୍ସ ଦେଇଥିବେ, ହେଲା, ଦେଖିବେ ଜଣେ ମନେକର ଡକ୍ଟର, ଦେଇଥିବ କି ଜଣେ ଆପଣ ମନେକର ଟିଚର୍ ଥିଲେ କି ଯାହା ବି ଆପଣ ଦେବେ, ହେଲା। ତ ଆପଣଙ୍କର ମୋଷ୍ଟଲି ଯେଉଁ ୱାର୍କ ଏକ୍ସପିରିଏନ୍ସ ଉପରେ ଆପଣ କ୍ୱେଶ୍ଚିନ୍ ହୁଏ, କ୍ରସ୍ କ୍ୱେଶ୍ଚିନ୍ ହୁଏ, ସିଚୁଏସନାଲ୍ ଆୱାରନେସ୍ ବେସ୍ରେ କ୍ୱେଶ୍ଚିନ୍ ବି ଏଇଠି ହୁଏ। ତେଣୁ ଯାହା ବି ଆପଣ ୱାର୍କ ହଉ, ପ୍ରଫେସନ୍ ଦେଉଛନ୍ତି, ତାପରେ ବି ଆପଣ ଦେଖିକି ଯାଇଥିବେ, ହେଲା। ଦେଖିବାକୁ ଗଲେ ବେଶୀ ବେଶୀ ସେମିତି ନାହିଁ ଯେ ବେଶୀ ପୁରା ଡିପ୍ ଡାଇଭ୍ ଯେଉଁ ବି ଆପଣଙ୍କ, ତାପରେ ବେଶୀ ଜିନିଷ ଆପଣ ଜାଣିଯିବା ଦରକାର, ହେଲା। ଦେଖିଲେ ଆପଣଙ୍କର ଦେନ୍ ଯଦି ଆମେ ଦେଖିବେ, ଆପଣ କହିବେ ନିଶ୍ଚୟ ରୂପେ ଆପଣଙ୍କର ଓଡ଼ିଶା ପାର୍ଟରେ ଆପଣ ଡିଷ୍ଟ୍ରିକ୍ଟ ଉପରେ ଟିକେ ଆପଣ ଦେଖିକି ଯାଇଥିବେ, ହେଲା। ଡିଷ୍ଟ୍ରିକ୍ଟ ରିଲେଟେଡ଼ କ୍ୱେଶ୍ଚିନ୍, ଆପଣ ଡିଷ୍ଟ୍ରିକ୍ଟ ଉପରେ କ୍ୱେଶ୍ଚିନ୍ ଆସେ। ଆପଣ ଡିଷ୍ଟ୍ରିକ୍ଟର ଚ୍ୟାଲେଞ୍ଜ କ'ଣ କ'ଣ ରହିଛି ଆପଣ ଦେଖିଲେ, ମାଇଗ୍ରେସନ୍ ଯଦି ପ୍ରୋବ୍ଲେମ୍ ଥିବ, ମାଇଗ୍ରେସନ୍ କାହିଁକି ଲୋକମାନେ କରୁଛନ୍ତି କ'ଣ, ହେଲା। ଆଉ ଯଦି ମନେକର ଆପଣଙ୍କର ଜେଣ୍ଡର ଇନଇକ୍ୱାଲିଟି ଥିବ, ତାକୁ ଆପଣ ଯାଇ ଦେଖି ଯାଇଥିବେ। ମନେକର ଏବେ ଏମିତି ନ୍ୟୁଜ୍ରେ ଅଛି କିଛି, ଏ ମନେକର ସପୋଜ୍ କି ଆପଣ ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଇଗଲା ଆପଣଙ୍କର, ହେଲା। ଦେଖିଲେ ସେଠି ମନେକର ଏବେ ସିଜିମାଲି ଇସ୍ୟୁ ରହିଛି, ତାପରେ ଆପଣ କ୍ୱେଶ୍ଚିନ୍ ବନାଯାଇପାରେ, ହେଲା, ପଚରା ଯାଇପାରେ। ସେ ସିଚୁଏସନ୍ରେ ଆପଣ ଗୋଟେ ମନେକର ଅଫିସର ଅଛନ୍ତି, ଆପଣ କ'ଣ କରିଥାନ୍ତେ ମନେକର, ଏସବୁ ଜିନିଷ ଉପରେ ଆପଣଙ୍କୁ କ୍ୱେଶ୍ଚିନ୍ ଆରାମସେ ପଚରା ଯାଇପାରିବ। ଦେନ୍ ଆପଣଙ୍କର ଯଦି କହିବି ଆଉ କ୍ୱେଶ୍ଚିନ୍ ଆପଣଙ୍କର current affair base, current affair ଉପରେ ଆପଣ କ୍ୱେଶ୍ଚିନ୍ ବି ପଚରା ଯାଉଛି, ମନେ ରଖିଦେଇ ସବୁବେଳେ। କରେଣ୍ଟ ଆଫେୟାର ଦେଖିଲେ ମେନ୍ କଥା ଦେଖ, ଯେଉଁମାନେ ସବୁ ବୋର୍ଡ଼ ମେମ୍ବର ମାନେ ଆସିବେ, ହେଲା, ମେନଲି ତ କୁହନ୍ତୁ ଏଇଠି ବହୁତ ଇନଷ୍ଟାଣ୍ଟ କ୍ୱେଶ୍ଚିନ୍ ମିଳେ। ଏଇ ସମୟ ସମୟ ଦେଖାଯାଏ କିଛି କୁହନ୍ତି ଯେଉଁ ସେଦିନ ନ୍ୟୁଜ୍ ପେପର ବେସ୍ରେ କ୍ୱେଶ୍ଚିନ୍ ପଚାରି ଦିଅନ୍ତି, ହେଲା। ଦେଖିଲେ ଆଉ ଅଦରୱାଇଜ୍ ଆପଣ ଯଦି କହିବା ନର୍ମାଲ୍ ଦେଖନ୍ତୁ, ଯେହେତୁ ଟିକେ ଏଜ୍ଡ ପର୍ସନ୍ ଥାନ୍ତି ଅବଭିୟସଲି, ତ ଆପଣଙ୍କୁ ସେମାନେ ମେନଲି ଗଭର୍ଣ୍ଣମେଣ୍ଟ ସ୍କିମ୍, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ା ଟିକେ ଆପଣ ଭଲ ଭାବରେ ଦେଖି ଯାଇଥିବେ, ତାପରେ ଆପଣ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ, ସୁଭଦ୍ରା ସ୍କିମ୍ରେ ପଚାରି ପାରନ୍ତି, ତାର କିଛି ଇଣ୍ଟ୍ରିକାସିସ୍ ଉପରେ ଆପଣ ପଚାରି ପାରନ୍ତି। ଏବେ ଦେଖିଲେ ଆପଣଙ୍କର ସପୋଜ୍ କି ଓଡ଼ିଶାରେ ଆମେ ଯଦି କହିବା କି MSP, ଯେଉଁଟା ଧାନ ଉପରେ MSP issue ବହୁତ ନ୍ୟୁଜ୍ ରହିଥିଲା, କ'ଣ ଇସ୍ୟୁ ହେଇଛି, କ'ଣ କେଉଁ ସ୍କିମ୍ ଅଣ୍ଡର ଏଇଟା ଦିଆହେଉଛି, କେତେ ଇନପୁଟ୍ ବୋନସ୍ ଦିଆହେଉଛି, ଇନପୁଟ୍ ବୋନସ୍ କ'ଣ, ମାନେ MSP କାହିଁକି ଡିକ୍ଲେୟାର କରାହେଉଛି, ଏସବୁ ଜିନିଷ ଉପରେ ବି ଆପଣ କ୍ୱେଶ୍ଚିନ୍ ହେଇପାରେ, ହେଲା ମେନ୍। ତେଣୁକରି କରେଣ୍ଟ ଆଫେୟାର୍ସରେ ଆପଣ କହିବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ ଆପଣ ଫୋକସ୍ କରିଯିବେ, ସୋସିଆଲ ଇସ୍ୟୁ ଗୁଡ଼ାକ ଟିକେ ଆପଣ ଭଲ ଭାବରେ ଦେଖିଥିବେ, ହେଲା। ଦେଖିଲେ ଆପଣଙ୍କର ତାପରେ ବି ସମୟ ସମୟ ଦେଖ, ଏବେ ଯଦି ଆମେ କହିବା, ଯଦି ଆମର ସିଲାବସ୍ରେ ଆମର ଆଉ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆଫେୟାର୍ସ ନାହିଁ, କିନ୍ତୁ ଏବେ ଯୁଦ୍ଧ ସମୟ ଲାଗି ରହିଛି, ହେଲା। ଦେଖିଲେ ତ ଆପଣ ତାକୁ ଟିକେ ଧ୍ୟାନ ଦେଇଥିବେ। ଏବେ ଇରାନ US ହେଲା, ଇରାନ ଇସ୍ରାଏଲ ଯୁଦ୍ଧ ହେଲା, କାହିଁକି ହେଉଛି ଦେଖିବାକୁ ଗଲେ ଆପଣଙ୍କର କ'ଣ କ'ଣ ଇସ୍ୟୁ ପଡ଼ୁଛି, ଗ୍ଲୋବାଲ ମାର୍କେଟ କେମିତି ଇକୋନୋମିକ୍ ଇଏ ଆଫେକ୍ଟ କରୁଛି, ହେଲା। ଦେଖିଲେ ଆପଣଙ୍କର ଏଇସବୁ ଷ୍ଟ୍ରେଟ୍ ଅଫ୍ ହରମୁଜ, ଏ ଉପରେ ବି ଆପଣ ଟିକେ ଦେଖି ଯାଇଥିବେ, ହେଲା। ଦେଖିଲେ ଇଣ୍ଟରଭ୍ୟୁରେ କିଛି ପଚରାଯାବେ, ଇଣ୍ଟରଭ୍ୟୁ ସେମିତି ସିଲାବସ୍ ନାହିଁ ସାର୍ କହିବେ ଆମର ଏଇଟା ସିଲାବସ୍ ନଥିଲା ମୁଁ ପଚାରିଦେଲି, ହେଲା। ସେମିତି ଇଣ୍ଟରଭ୍ୟୁରେ କିଛି ବି ଆପଣଙ୍କୁ ପ୍ରଶ୍ନ ପଚରା ଯାଇପାରେ, ଲକ୍ଷ୍ୟ କରିକି ଆପଣଙ୍କ ଯେଉଁ ବି ସିଚୁଏସନ୍ ଥିବ, ଯେଉଁ ବି କରେଣ୍ଟ ସିନାରିଓ ଉପରେ ଆପଣଙ୍କୁ। ତେଣୁ କରେଣ୍ଟ ଆଫେୟାର ମାନେ ଏନିଥିଙ୍ଗ, ଆପଣ ସବୁ କିଛି ଜିନିଷ ଗୁଡ଼ା ମୋଷ୍ଟଲି ଓଡ଼ିଶା ହେଇଗଲା, ତା ସହିତ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆଫେୟାର୍ସରେ ବି ଏମିତି ଯଦି ରହିଛି ଯୁଦ୍ଧଫୁଦ୍ଧ ସମୟ, ଏ ଉପରେ ବି ଆପଣ ଟିକେ ନଲେଜ ରହିବା ବହୁତ ଜରୁରୀ, ହେଲା। ଦେଖିଲେ ଦେନ୍ ସମୟ ସମୟ ଇଏ ଦେଖାଯାଏ ଆପଣଙ୍କର ସିଚୁଏସନାଲ୍ ଆୱାରନେସ୍ ଉପରେ ବା ସୋସିଆଲ କୋହିଜନକୁ ଲକ୍ଷ୍ୟ କରିକି ବି ଆପଣ କ୍ୱେଶ୍ଚିନ୍ କରାଯାଏ। ଆଉ ଯଦି ଆମେ କହିବା ଉପରେ ଯଦି ଆମେ କହିବା, ତ ଏଇଟା କ'ଣ କରେ ନା ମେନଲି ଆପଣ ସବୁ ସିଚୁଏସନ୍ ଦିଆହେଇଛି, ହେଲା। ଦେଖିଲେ ଆପଣ ଆଡ଼ିସନାଲ୍ ତହସିଲଦାର ଅଛନ୍ତି, ଆପଣ ଦେଖିବାକୁ ଗଲେ, ହେଲା, କି ତହସିଲଦାର ଅଛନ୍ତି, ସେଇଠି ଲୋକମାନେ ପ୍ରୋଟେଷ୍ଟ କଲେ, କି ମନେକର ଆପଣ ତହସିଲଦାର ଥିଲେ, ଆପଣ ସର୍କିଲରେ ଆପଣ ଗୋଟେ ଅଫିସରକୁ କିଏ ଜଣେ ଆସିକି କ'ଣ ଆଘାତ କରିଛି, ବାଡ଼ାମରା କରିଛି, ହେଲା। ଦେଖିଲେ କି ଆପଣ ଗୋଟେ ଜୁନିୟର ଅଫିସର ଲାଞ୍ଚ ନେଉଛି, ଧରା ପଡ଼ିଛି, ହେଲା। ଦେଖିଲେ ଆପଣ ସେଇଠି କ'ଣ କରିବେ, ଏସବୁ ଗୁଡ଼ା କିଛି ଇସ୍ୟୁ ଆପଣଙ୍କୁ ପଚାରି ପାରନ୍ତି, ହେଲା। ଦେଖିଲେ ଆପଣ ସେଇଟା ସିଚୁଏସନ୍ ଆପଣ କ'ଣ କରିବେ ନା ଥିଲେ ମାନେ ମେନଲି ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ କେମିତି ସଲ୍ଭ କରିବେ, କରପ୍ସନ୍ ରିଲେଟେଡ଼ ଅଫିସରେ କରପ୍ସନ୍ ହେଲେ ଆପଣ କ'ଣ କରିବେ, ଏସବୁ। ନହେଲେ ତ ଆପଣଙ୍କର ମନେକର ଯେଉଁ ଏରିଆ ରହୁଛନ୍ତି କିଛି କମ୍ୟୁନିଟି ଭିତରେ କନଫ୍ଲିକ୍ଟ ହେଇଗଲା, ସେଇଠି କ'ଣ କେମିତି ହ୍ୟାଣ୍ଡେଲ୍ କରିବେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଜେନେରାଲି ଆପଣଙ୍କୁ ପଚରାଯାଏ। ଦେନ୍ ଆଉ ଯଦି ଆମେ ଦେଖିବା ଏଇଠି ଆପଣଙ୍କର କ୍ୱେଶ୍ଚିନ୍ ଯଦି ଆପଣ କହିବି ଆପଣଙ୍କର ଓପିନିଅନ୍ ବେସ୍ କ୍ୱେଶ୍ଚିନ୍ ବି ସମୟ ସମୟ ପଚରାଯାଏ। ତ ଆପଣ କ'ଣ ଓପିନିଅନ୍ ରହିଛି, ଯେଉଁଟାକି ଆପଣଙ୍କର ଯେଉଁ କ୍ଲାରିଟି ଅଫ୍ ଥଟ୍ ଯେଉଁଟା ଆପଣ ଫାଷ୍ଟ କଲେ ତାକୁ ଜାଣିବା ପାଇଁ କି ମନେକର ସପୋଜ୍ କି ଏ social media good or harmful ଦେଖିବାକୁ ଗଲେ, ହେଲା। ଦେଖିଲେ ଚିଲଡ୍ରେନ୍ମାନଙ୍କୁ କେମିତି ଇମ୍ପାକ୍ଟ କରେ, ଆକୁ ଉପରେ ପଚରା ଯାଇପାରେ ଆପଣଙ୍କୁ। ନହେଲେ ବି ଦେଖିଲେ ଆପଣଙ୍କର ଏବେ ଦେଖିଲେ ଆପଣଙ୍କର ଦେଖନ୍ତୁ ଓମେନ୍ ରିଜର୍ଭେସନ୍ ବିଲ୍ ଫେଲ୍ ହେଲା ଆପଣଙ୍କର ଲୋକସଭାରେ, ତ ଓମେନ୍ ରିଜର୍ଭେସନ୍ ଉପରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରେ। ଆଉ ଯଦି ଆପଣମାନେ ଓମେନ୍, ତ ଆପଣ ତାକୁ ଭଲରେ ଧ୍ୟାନ ଦେଇକି ଯିବା ଦରକାର, ହେଲା। ଦେଖିଲେ ଆଉ ଓମେନ୍ ରିଜର୍ଭେସନ୍ କାହିଁକି ଦରକାର, କ'ଣ କ'ଣ ହେଇପାରିବ, ଯଦି ଆପଣ ମନେକର ସପୋଜ୍ କି ଆର ଏଗନେଷ୍ଟ ଅଛନ୍ତି ନା ଫର୍ ଅଛନ୍ତି, ଏସବୁ ଉପରେ ଆପଣଙ୍କୁ ପଚରା ଯାଇପାରେ। ଆଉ ଓମେନ୍ ମାନଙ୍କୁ ବି ଗୋଟେ ଜାଗାରେ ଟ୍ରାପ୍ କରି ଆପଣ ଓମେନ୍ ହେଲେ ଆପଣ ଏରିଆରେ କେମିତି ଡେଭଲପମେଣ୍ଟ କଲେ ମନେକର କରିବେ, ଆପଣ ଆଡ଼ିସନାଲ୍ ତହସିଲଦାର ଅଛନ୍ତି, ଆପଣ ଏରିଆ ମାନଙ୍କର ଗରିବ ଲୋକମାନେ ଅଛନ୍ତି, ମହିଳାମାନଙ୍କୁ ବହୁତ ସାରା ସୋସିଆଲ କନଷ୍ଟ୍ରେଣ୍ଟ ଅଛି, ଆପଣ କେମିତି କ'ଣ ହ୍ୟାଣ୍ଡେଲ୍ କରିବେ, ଏ ଉପରେ ଆପଣ କିଛି ସିଚୁଏସନାଲ୍ ଆୱାରନେସ୍ରେ ଆପଣ ଓପିନିଅନ୍ ବେସ୍ଡ କ୍ୱେଶ୍ଚିନ୍ ବି ଆପଣଙ୍କୁ ପଚରା ଯାଇପାରେ, ହେଲା, ମନେ ରଖିବେ। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକାଡେମିକ୍ ଯେଉଁ ସବଜେକ୍ଟ ରହିଛି ଆପଣଙ୍କର ଅଲରେଡ଼ି ଡାଫ୍ ଦେଖି ତ ଫାଷ୍ଟ ଫାଷ୍ଟ ମାନେ ପଚାରି ନିଅନ୍ତି ଆପଣଙ୍କୁ ଏକାଡେମିକ୍ କ୍ୟାରିୟର ଉପରେ, ଆଉ ତାପରେ ଆପଣ ଅପସନାଲ୍ ଉପରେ ହେଲା। ଅପସନାଲ୍ ଉପରେ କୋଶ୍ଚିନ୍ ପଚରାଯାଏ। ତେଣୁ ଯେଉଁ ଅପସନାଲ୍ ରଖିବେ, ତାର ଟିକେ ଆପଣ ଦେଖିକି ମେନଲି ତାର ଇ ବେସ୍ କରେ କି ଯେଉଁମାନେ ଆପଣ ପେନେଲ୍ ମେମ୍ବର ଅଛନ୍ତି। ଯଦି ମନେକର ଆପଣ ସୋସିଓଲୋଜି ଅପସନାଲ୍ ରଖିଛନ୍ତି, ପେନେଲ୍ ମେମ୍ବର ସୋସିଓଲୋଜି ଅପସନାଲ୍ ବାଲା ଅଛନ୍ତି, ତ ସିଏ ଓଭିୟସଲି ଆପଣଙ୍କୁ ଡିପ୍ ଡ୍ରାଇଭନ୍ କୋଶ୍ଚିନ୍ ପଚାରିବେ। ଜୋଗ୍ରାଫି ଅପସନାଲ୍ ଅଛନ୍ତି, ଯଦି ଭଲ ପେନେଲ୍ ମେମ୍ବର ଜୋଗ୍ରାଫି, ସିଏ ଆପଣଙ୍କୁ କିଛି କୋଶ୍ଚିନ୍ ପଚାରିବେ ହେଲା। ଦେଖିଲେ, ଅପସନାଲ୍ ଟିକେ ଆପଣ ଡିପ୍ ଡ୍ରାଇଭନ୍ କୋଶ୍ଚିନ୍ ଆପଣଙ୍କୁ ମିଳିପାରେ ଦେଖିବାକୁ ଗଲେ। ତାପରେ ଦେଖିବେ ସୋସିଆଲ୍ ଆପ୍ଲିକେସନ୍ ହେଇଗଲା ଆପଣଙ୍କର ହେଲା, ଯେଉଁ ବି ବର୍ତ୍ତମାନ ଇଭଲଭିଂ ସିଚୁଏସନ୍, ତାପରେ ଆପଣ ଅପସନାଲ୍ ଟିକେ ଡିପ୍ କୋଶ୍ଚିନ୍ ଆସିପାରେ। ତେଣୁ ଅପସନାଲ୍ ଆପଣ ଲକ୍ଷ୍ୟ କରିକି ଟିକେ ଆପଣଙ୍କୁ ପ୍ରିପାରେସନ୍ କରିଥିବାକୁ ପଡ଼ିବ। ଏସବୁ ନର୍ମାଲ୍ କୋଶ୍ଚିନ୍ ଆସେ। ଆଉ ଏଇଠି ସମୟ ସମୟ ବି ଯେମିତି ଆପଣ କହିଲି, ଏଥିକାଲ୍ ମୋରାଲ ଆପଣ ବି ଦେଖାଯାଏ। ଆପଣଙ୍କୁ ଗୋଟେ ସିଚୁଏସନ୍ ଦିଆଯିବ, ସେଇଟା ଆପଣଙ୍କର ଇଣ୍ଟିଗ୍ରିଟି, ଅନେଷ୍ଟି ଏଗୁଡ଼ା ସବୁ ଚେକ୍ କରିବା ପାଇଁ ବି ଆପଣଙ୍କର କୋଶ୍ଚିନ୍ ହେଇପାରେ। ଆଉ ଏଇସବୁ ଜାଗାରେ ଆପଣଙ୍କର କ୍ରସ୍ କୋଶ୍ଚିନ୍ ବି ହେଇପାରେ। କିଛି ଜାଗାରେ ରାମାୟଣରୁ କିଛି ଜିନିଷ ପଚରା ହେଉଛି, ମାନେ ସମୟ ସମୟ ଦେଖିକି। କିନ୍ତୁ ଦେଖ, ତେଣୁ ଇଣ୍ଟରଭ୍ୟୁ ମାନେ କହିବାର ଉଦ୍ଦେଶ୍ୟ ଯେ ମୁଁ କହିଲି ଯେଉଁ ଯେଉଁ ପାର୍ଟ ଉପରେ ସବୁ ଉପରେ କୋଶ୍ଚିନ୍ ପଚରା ହେବ ସେମିତି ମାନେ ନାହିଁ। ଇଏ ରହେ ଗୋଟେ ଫ୍ଲୋ ବନିଯାଏ, ଯେଉଁ ଫ୍ଲୋରେ ଆପଣ ମନେକର ସମୟ ସମୟ ଦେଖିଲେ କିଛି ଇଣ୍ଟରଭ୍ୟୁ ଦେଖାଯାଉଛି, ଗୋଟେ ଥିମ୍ ବେସ୍ରେ କୋଶ୍ଚିନ୍ ପଚାରିପାରେ, ସେ ସରିଯାଉଛି ହେଲା। ଦେଖିଲେ, ଗୋଟେ ପିଲା ଅଧିକ ସମୟ ନିଆହେଉଛି, ଗୋଟେ ପିଲା କମ୍ ସମୟ ନିଆହେଉଛି ହେଲା। ଦେଖିଲେ, କିନ୍ତୁ ଓଭରଅଲ୍ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣଙ୍କୁ କନଫିଡେନ୍ସଲି ଆପଣଙ୍କୁ ଫେସ୍ କରିବାର ଅଛି ଇଣ୍ଟରଭ୍ୟୁ। ତ ଯେହେତୁ ଅଲରେଡ଼ି, କାହିଁକିନା ଆପଣ ଦେଖନ୍ତୁ, ନଲେଜ ଅଲରେଡ଼ି ଆପଣ ଚେକ୍ କରାହେଇଛି ସବୁ ହେଲା, ଯାହା ଯାହା ନଲେଜ ଆପଣ ସବୁ ଚେକ୍ ହେଇଛି, ପ୍ରିଲିମ୍ସ ଆପଣ ଦେଇଥିଲେ, ମେନ୍ସ ଏକ୍ଜାମ୍ ଦେଇଥିଲେ। ତେଣୁକରି ନଲେଜ ବେସ୍ରେ ବେଶୀ ନାହିଁ। ମେନ୍ କଥା ବିହେଭିୟର ହେଇଗଲା, ବଡ଼ି ଲାଙ୍ଗୁଏଜ ହେଇଗଲା, ଆପଣଙ୍କର ଡିସିସନ୍ ମେକିଂ ହେଇଗଲା, ଆପଣଙ୍କର honesty, integrity, ethical balance, moral balance କେମିତି କ'ଣ କରୁଛନ୍ତି ତାପରେ ଆସେ। ତେଣୁ ଷ୍ଟ୍ରେସ୍ ହ୍ୟାଣ୍ଡେଲିଂ ବି ସମୟ ସମୟ ମାନେ ରେପିଡ଼ କ୍ରସ୍ କୋଶ୍ଚିନ୍ ବି କରାଯାଏ ହେଲା, ଦେଖିକି ଆପଣଙ୍କୁ ହେଲା ଦେଖିଲେ। ତେଣୁ ସବୁଗୁଡ଼ା ଆପଣ କ'ଣ ନା ଟିକେ ବାଲାନ୍ସ ଆପଣ ମେଣ୍ଟେନ୍ କରିବାକୁ ପଡ଼ିବ ହେଲା। ତେଣୁକରି ମୁଁ ନିଶ୍ଚିତ ରୂପେ କହିବି ସମସ୍ତଙ୍କୁ କି ଆପଣମାନେ ଯେତେବେଳେ କି ଯେଉଁ ଡାଫ୍ ଫର୍ମ ଫିଲ୍ଅପ୍ କରିବେ, ଲକ୍ଷ୍ୟ କରି ଫିଲ୍ଅପ୍ କରନ୍ତୁ। ଯାହା ଯାହା ଆପଣମାନେ ହବି ବିଷୟ ମନେ କଲେ ହେଲା, ହବି ଦେଖିକି ଆପଣ କରିବେ। ଯାହା ଉପରେ ପଚାରିଲେ ଆପଣ କହିପାରିବେ ସେ ହବି ରିଲେଟେଡ଼ କ'ଣ କ'ଣ ରହିଛି, ସେ ଜିନିଷ ଗୁଡ଼ା ଆପଣଙ୍କ ପାଖରେ ଯେମିତି ଇନଫର୍ମେସନ୍ ଥିବ, ଫାଷ୍ଟ କଥା ହେଲା। ଦେନ୍ ଆପଣଙ୍କୁ ଓଡ଼ିଶା ଫୋକସ୍ କରିବା ଟିକେ ନଲେଜ ଅଧିକ ଦରକାର। ଆପଣ ମେନଲି ଓଡ଼ିଶାର ମିନେରାଲ୍ସ ହେଲା, ଟୁରିଜିମ୍ ହେଲା, ଏଇସବୁ ଜିନିଷ ଉପରେ ଆପଣ ଲକ୍ଷ୍ୟ ଥିବାକୁ ପଡ଼ିବ। ଦେନ୍ ଆପଣ କରେଣ୍ଟ ଆଫେୟାର ଗୁଡ଼ା, ରିସେଣ୍ଟ କରେଣ୍ଟ ଆଫେୟାର ଗୁଡ଼ା ପୁରା ଅପଡ଼େଟ୍ ହେଇକି ଆପଣ ଯାଇଥାନ୍ତୁ। ଅପସନାଲ୍ ଉପରେ ଟିକେ ଭଲ ଭାବରେ ଦେଖିଯିବେ। ଆଉ ସବୁଠୁ ବଡ଼ କଥା ହେଲା କି ଆପଣଙ୍କୁ ସ୍ପିକିଂ ପ୍ରାକ୍ଟିସ୍ କରନ୍ତୁ। ବହୁତ ସାରା ପିଲାକୁ ଆମେ ଦେଖିଛୁ, ଆସିଲା ପରେ ସେମାନେ କହିପାରନ୍ତିନି, ଜାଣିଥାନ୍ତି, କହିପାରନ୍ତିନି। ତେଣୁ କହିବା ପ୍ରାକ୍ଟିସ୍ କରିବା ବି ଆପଣ ବହୁତ ଜରୁରୀ ହେଲା ଦେଖିଲେ। ଆଉ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ତ ଅଲରେଡ଼ି ଆମେ ଇଣ୍ଟରଭ୍ୟୁ ଆମେ କରୁଛୁ। ଆପଣଙ୍କର ଯଦି ଦେଖିବା, 6th ଆଉ 7th ମେରେ ଆମର ଇଣ୍ଟରଭ୍ୟୁ ହେଉଛି। ଦେଖିଲେ, ବଢ଼ିଆ ପ୍ୟାନେଲିଷ୍ଟ ମେମ୍ବର ମାନେ ରହିବେ, ଯେଉଁଟାକି ଆପଣ ପୁରା ଗାଇଡ଼ କରିବେ। ଆପଣଙ୍କର ଅଫିସର ମାନେ ବି ଆସୁଛନ୍ତି, ଯେଉଁମାନେ କି ଆପଣଙ୍କୁ ଗାଇଡ଼ କରିପାରିବେ। ତ ଏଇଠି ଗୋଟେ ବଡ଼ କଥା ହେଲା, ଦେଖନ୍ତୁ, କନଫିଡେନ୍ସ ବିଲ୍ଡିଂ ବହୁତ ଜରୁରୀ। ତେଣୁ ଆପଣ ନିଶ୍ଚୟ କହିବି, ଯେଉଁମାନଙ୍କର ମେନ୍ସ ହେଇଛି ଆଉ ଇଣ୍ଟରଭ୍ୟୁ ପାଇଁ ଚାହୁଁଛନ୍ତି, ନିଶ୍ଚୟ ରୂପେ ଆମର ଏଇ ଯେଉଁ ଗୋଟେ ଗୁଗୁଲ୍ ଫର୍ମ ଦିଆହେଇଛି, ଏଇଟା ଆଟାଚ୍ ହେଇଛି, ସେ ଗୁଗୁଲ୍ ଫର୍ମ ଆପଣ ଫିଲ୍ଅପ୍ କରନ୍ତୁ କିମ୍ବା ଏଇ ନମ୍ବରରେ ବି ଆପଣମାନେ କଲ୍ କରିପାରିବେ। କଲ୍ କରିକି ଆପଣମାନେ ଏନରୋଲ୍ କରିପାରିବେ ଆପଣ। ଏ କମ୍ପ୍ଲିଟଲି ଫ୍ରି ମୋ ଗାଇଡ଼େନ୍ସ ପ୍ରୋଗ୍ରାମ୍ ଆପଣ ଦେଖୁଛନ୍ତି। ଯଦି ମୁଁ କହିବି, ଆଡା ଓପିଏସ୍ସିରେ ମେନଲି ଗୋଟେ ଯେଉଁ ପିଲାମାନେ ବି ଇଣ୍ଟରଭ୍ୟୁ ଦିଅନ୍ତି, ଲକିଏଷ୍ଟ ରୁହନ୍ତି, ଅଧିକାଂଶ ପିଲାଙ୍କର ସିଲେକ୍ସନ୍ ହେଇଯାଏ। ତ ମୁଁ ନିଶ୍ଚୟ କହିବି, ଜଗନ୍ନାଥଙ୍କ ପାଖରୁ ଆପଣ ବି ଏଥର ସିଲେକ୍ସନ୍ ହେଇଯାଉ, ଯେହେତୁ ଅଲରେଡ଼ି ଆପଣ ପୁରା ପାଖରେ ଅଛନ୍ତି। ଆଉ ଟିକେ ମେହନତ କରନ୍ତୁ, କିଛିଟା ପରିଶ୍ରମ କରନ୍ତୁ ଆଉ ଏଥର ନିଶ୍ଚିତ ରୂପେ ସଫଳତା ପାଆନ୍ତୁ। ଆଉ ସମସ୍ତେ ନିଶ୍ଚିତ ରୂପେ ଏଇ ଗୁଗୁଲ୍ ଫର୍ମ ଫିଲ୍ଅପ୍ କରନ୍ତୁ, ଯେଉଁଟା ଆପଣ ଆଟାଚ୍ ହେଇକି ରହିଛି। ଆଉ ଆପଣ ଇଣ୍ଟରଭ୍ୟୁ 6th ଆଉ 7th ମେରେ ଆମର ଇଣ୍ଟରଭ୍ୟୁ ହେଉଛି। ସମସ୍ତେ ଆସିବେ, ନିଶ୍ଚିତ ରୂପେ ଆସି ଇଣ୍ଟରଭ୍ୟୁ ଦିଅନ୍ତୁ ଆଉ ସକ୍ସେସ୍ ହୁଅନ୍ତୁ ହେଲା। ଦେଖିଲେ, ଯଦି ଅଧିକ କ୍ଲାରିଟି ପାଇଁ ବି କନେକ୍ଟ କରିବା ପାଇଁ ଚାହିଁବେ, ମୋ ସହିତ ବି ଆପଣମାନେ କନେକ୍ଟ ହେଇପାରିବେ ହେଲା, ମନେ ରଖିବେ। ଆଉ ଆମର ମନେ ରଖିଥାନ୍ତୁ, ଇଏ ରହିଛି ଆପଣଙ୍କର ଆଡା ଓପିଏସ୍ସି ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଅଫିସିଆଲ୍ ଚ୍ୟାନେଲ୍। ଏଇଟା ମୋର ପର୍ସନାଲ୍ ଯୋଗରାଇ ବାଇ ରବି ସାର୍ ଏ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଆପଣ ଜଏନିଂ କରିପାରିବେ। ଏଇଠି ବହୁତ ସାରା ମୁଁ ଆପଣଙ୍କୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରିପାରିବି। ଆଉ ଓଡ଼ିଶା ରିଲେଟେଡ଼ ହେଇଗଲା, ଆପଣଙ୍କର ଡିଷ୍ଟ୍ରିକ୍ଟ ରିଲେଟେଡ଼ ହେଇଗଲା, ଯେଉଁଟାକି ଆପଣ ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ଜଏନ୍ କରିନା, ସ୍କାନ୍ କରି ଜଏନ୍ କରିନିଅନ୍ତୁ। ଏ ନମ୍ବର ରଖିଥିବେ, କିଛି ବି କ୍ୱେରି ପାଇଁ ଆପଣ କଲ୍ କରିପାରିବେ। ଆଉ ଏସବୁ ବେଚେସ୍ ଗୁଡ଼ା ଆମର ହେଇଛି ଏ ପ୍ରିଲିମ୍ସ ପାଇଁ, ଇଏ ଆପଣ ଏଥର ଫାଉଣ୍ଡେସନ୍ ବେଚ୍ ପାଇଁ। ଯଦି ଆପଣଙ୍କର ସାଙ୍ଗସାଥି କିଏ ଅଛନ୍ତି, ଆପଣ ବି ରେକମେଣ୍ଡ ନିଶ୍ଚିତ ରୂପେ କରିପାରିବେ। ଆଉ ଅଫଲାଇନ୍ ଟେଷ୍ଟ ବି ହେଉଛି। ଯେଉଁ ପିଲାମାନେ ଅଛନ୍ତି, ଆସି ଆପଣମାନେ ଅଫଲାଇନ୍ ଟେଷ୍ଟ ଦେଇପାରିବେ ଆପଣଙ୍କର କୋଉଥିପାଇଁ ଆପଣଙ୍କର ଏଥର ଯେଉଁ ପ୍ରିଲିମ୍ ଏକ୍ଜାମ୍ ପାଇଁ ହେଲା, ମନେ ରଖିବେ। ତ ନିଶ୍ଚିତ ରୂପେ କହିବି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଅଧିକ କ୍ୱେରି ପାଇଁ ଆପଣମାନେ ମୋ ସହିତ ବି ଡାଇରେକ୍ଟ କଥା ହେଇପାରିବେ ଏଇ ନମ୍ବରରେ କଲ୍ କରିକି, 7978147538। ଧନ୍ୟବାଦ, ନମସ୍କାର।